ଆଜି ପିଲେ ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟର ଦ୍ୱିତୀୟ କବିତା ଶପଥ। କବି ହେଲେ ଅନନ୍ତ ପଟ୍ଟନାୟକ। ତାଙ୍କର ଜନ୍ମ ହେଉଛି ଖୋର୍ଦ୍ଧା ଜିଲ୍ଲାରେ 1912। ଜଣେ ସାମ୍ୟବାଦୀ ଏବଂ ପ୍ରଗତିଶୀଳ କବି ହିସାବରେ ସେ ପରିଗଣିତ। ତାଙ୍କ ଲେଖନୀରୁ ଅନେକ କାବ୍ୟ କବିତା ଝରି ଆସିଛି। ସେଇମାନଙ୍କ ମଧ୍ୟରେ ଗୁଡ଼ିଏ ବହିର ନାଁ ତୁମ ବହିରେ ଅଛି, କବି ପରିଚୟରେ ଦେଖିବ। ଏବେ ଯିବା କବିତାକୁ। କବି ହେଲେ ଅନନ୍ତ ପଟ୍ଟନାୟକ, କବିତା ହେଲା ଶପଥ। ସୂର୍ଯ୍ୟ ସମ ଜଳିବି ମୁହିଁ, ଜହ୍ନ ସମ ଉଠିବି ଝଳି, ପବନ ସମ ପୃଥ୍ୱୀ ଛୁଇଁ, ପ୍ରାଣରୁ ପ୍ରାଣେ ଖେଳିବି ଢଳି। ଶପଥ କବିତା ଏକ ପ୍ରେରଣାଦାୟୀ କବିତା। ଏ କବିତାରେ କବି ସଂସାର ପାଇଁ ବା ପ୍ରତ୍ୟେକ ମଣିଷମାନଙ୍କର ଦୁଃଖ, ନୈରାଶ୍ୟ ଏବଂ ଜୀବନର ଅନ୍ଧକାରକୁ ଦୂର କରିବା ପାଇଁ ଶପଥ ନେଇଛନ୍ତି ଏବଂ ଏ ଶପଥ ଗୁଡ଼ିକ ସେ ପ୍ରାକୃତିକ ବସ୍ତୁର ଠାରୁ ଶିଖିଛନ୍ତି। ତେଣୁ ପ୍ରଥମ ଧାଡ଼ି ହେଉଛି ସୂର୍ଯ୍ୟ ସମ ଜଳିବି ମୁହିଁ। ଆମେ ସମସ୍ତେ ପିଲେ ଜାଣିଛେ, ସୂର୍ଯ୍ୟର ଆଲୋକ ସମସ୍ତଙ୍କୁ ପିଲେ ଅନ୍ଧାର ଠାରୁ ଦୂରେଇ ଦିଏ ଏବଂ ସୂର୍ଯ୍ୟଙ୍କର ଆଲୋକ ପୃଥିବୀରେ ଥିବା ଅନେକ ତୁଚ୍ଛ ବସ୍ତୁ ବା ଅନାବଶ୍ୟକ ବସ୍ତୁକୁ ନଷ୍ଟ କରିଦିଏ। ତେଣୁ କବି ଏଠି କାହା ଭଳି ପିଲେ ଜଳିବାକୁ ଚାହୁଁଛନ୍ତି ନା ସୂର୍ଯ୍ୟଙ୍କ ଭଳି ଜଳିବାକୁ ଚାହୁଁଛନ୍ତି। ଜହ୍ନ ସମ ଉଠିବି ଝଳି, ତାହେଲେ କାହା ଭଳି ଚମକି ଉଠିବେ ନା ଜହ୍ନ ଭଳି, ଏବଂ ଶୀତଳତା ପ୍ରଦାନ କରିବେ ସମସ୍ତଙ୍କୁ। ପବନ ସମ ପୃଥ୍ୱୀ ଛୁଇଁ, ପବନ ଭଳି ସେ ସମ୍ପୂର୍ଣ୍ଣ ପୃଥିବୀକି ଛୁଇଁ ଯିବାକୁ ଚାହୁଁଛନ୍ତି। ପୃଥିବୀର କୋଣ ଅନୁକୋଣରେ ପବନ ପହଞ୍ଚୁଛି ଏବଂ ଏ ପବନ ସମସ୍ତଙ୍କର ଜୀବନକୁ ଆରାମ ଦେବା ସହିତ ପ୍ରାଣବାୟୁ ମଧ୍ୟ ଯୋଗାଏ। ତେଣୁ ସମସ୍ତ ପ୍ରାଣକୁ ଜୀବିତ ରଖିବା ପାଇଁ, ପ୍ରତ୍ୟେକ ମଣିଷର ପ୍ରାଣକୁ ଜୀବିତ ରଖିବା ପାଇଁ ସେ ପବନ ପରି ହେଇଯିବାକୁ ଚାହୁଁଛନ୍ତି। ଝରଣା ସମ ଝରିବି ହସି, ତୃଷାକାର ରଖିବି ନାହିଁ। ଝରଣା ଯେମିତି ପିଲେ ସମସ୍ତଙ୍କର ପାଖରେ ପହଞ୍ଚେ ଏବଂ ସମସ୍ତଙ୍କର କର୍କଶ ଶୋଷକୁ ଶୀତଳତା ସ୍ପର୍ଶ ଦେଇ ଶାନ୍ତ କରିଦିଏ। ତେଣୁ କବି ଝରଣା ଭଳି ହେବାକୁ ଚାହୁଁଛନ୍ତି। ଶସ୍ୟ ଦଳେ ଧରିବି ଲସି, ଭୋକୀର ଭୋକ ଜୀବରେ କାହିଁ। ଏବଂ ପୃଥିବୀରେ ସେ ନିଜକୁ ଶସ୍ୟ ବୋଲି କରିଦେବାକୁ ଚାହୁଁଛନ୍ତି। ଶସ୍ୟ ଯେମିତି ସମସ୍ତଙ୍କର ଭୋକକୁ ଦୂର କରେ, କବି ସେମିତି ସମସ୍ତଙ୍କ ନିକଟରେ ପହଞ୍ଚି ସମସ୍ତଙ୍କର ଭୋକକୁ ଦୂର କରିବାକୁ ଚାହୁଁଛନ୍ତି। ଅଗ୍ନି ସମ ଦହିବି ସୁଖେ, ସ୍ୱାର୍ଥୀ ଜନ ମିଥ୍ୟା କଥା। ଅଗ୍ନି ସମ ଦହିବି ସୁଖେ, ସ୍ୱାର୍ଥୀ ଜନ ମିଥ୍ୟା କଥା। ଅଗ୍ନିର କାମ ହେଲା ପିଲେ କ'ଣ ନା ସଂସାର ମଧ୍ୟରେ, ଏ ଧରିତ୍ରୀ ମଧ୍ୟରେ ଥିବା ସମସ୍ତ ଅନାବଶ୍ୟକ ବସ୍ତୁକୁ ନଷ୍ଟ କରିଦେବା। ଅଗ୍ନି ସବୁକିଛି ପିଲେ ନଷ୍ଟ କରେନି, ଅନାବଶ୍ୟକ ବସ୍ତୁକୁ ନଷ୍ଟ କରେ। କବି ସେଇଭଳି ଭାବରେ ସ୍ୱାର୍ଥୀଜନ ମିଥ୍ୟା କଥା, ସ୍ୱାର୍ଥୀଜନ ସ୍ୱାର୍ଥପର ମଣିଷର ମିଥ୍ୟା କଥାକୁ ନଷ୍ଟ କରିଦେବାକୁ ଚାହେଁ। କାରଣ ପୃଥିବୀରେ ଅଳିଆ ଯେମିତି ପିଲେ ଗୋଟେ ଅନାବଶ୍ୟକ ବସ୍ତୁ, ମିଛ କଥା କହିବା ସେଇଭଳି ଗୋଟେ ଅନାବଶ୍ୟକ ଜିନିଷ। ଏ ମିଛ କଥାକୁ ସେ କିଭଳି ଭାବରେ ନଷ୍ଟ କରିବାକୁ ଚାହୁଁଛନ୍ତି ନା ଅଗ୍ନି ହୋଇକିରି। ଜଳର ସମ ସ୍ୱଚ୍ଛ ମୁଖେ, ନଥିବେ କେବେ ହିଂସା ବ୍ୟଥା।
ଜଳ ହେଉଛି ପିଲେ ଏଭଳି ଏକ ବସ୍ତୁ, ସେ ମଧ୍ୟ ସମସ୍ତଙ୍କ ନିକଟରେ ପହଞ୍ଚେ ଏବଂ ସମସ୍ତଙ୍କର ଅନେକ କାମରେ ପିଲେ ଆସେ। ଏବଂ ତା ନିକଟରେ ହିଂସା ନଥାଏ। ସେ ସମସ୍ତଙ୍କର କଥାକୁ ବା ସବୁ, ସେ ପାପୀ ହେଉ, ପୁଣ୍ୟାତ୍ମା ହେଉ, ପଶୁ ହେଉ ବା ପକ୍ଷୀ, ସମସ୍ତଙ୍କୁ ନିଜର ସ୍ପର୍ଶ ଦେଇ ସମସ୍ତଙ୍କର ଶୋଷକୁ ମେଣ୍ଟେଇଥାଏ। ତେଣୁ କବି ଜଳ ହେବାକୁ ଚାହିଁଛନ୍ତି। ପକ୍ଷୀ ସମ ଗାଇବି ଗୀତ, ହୃଦରୁ ହୃଦେ ଉଠିବି ବାଜି, ପଦ୍ମ ସମ ତୋଳିବି ନୀତି, ଅରୂପ ରୂପ ରଙ୍ଗେ ସାଜି। ପକ୍ଷୀ ସମ ଗାଇବି ଗୀତ। ପକ୍ଷୀ ପିଲେ ସବୁବେଳେ ଖୁସିରେ ଥାଏ। ଯାହାର ଜୀବନରେ ପାଇବା ନଥାଏ, ଯାହାର ଆଶା ଅଧିକ ନଥାଏ, ସେ ପିଲେ ଖୁସିରେ ବଞ୍ଚେ। ପକ୍ଷୀ ସକାଳ ହେଲେ ତାର ନୀଡ଼ରୁ ଏ ନୀଳ ଗଗନକୁ ଉଡ଼ିଯାଏ ଏବଂ କାକଳିରେ ସମ୍ପୂର୍ଣ୍ଣ ପରିବେଶକୁ ମୁଖରିତ କରି ଉଠେ ଏବଂ ଖାଦ୍ୟ ସଂଗ୍ରହ କରି ପୁଣି ଯେତେବେଳେ ସେ ସନ୍ଧ୍ୟାବେଳକୁ ନିଜର ନୀଡ଼କୁ ଫେରେ, ଅର୍ଥାତ ବସାକୁ ଫେରେ, ସେତେବେଳେ ମଧ୍ୟ ତା କଣ୍ଠରେ ଥାଏ ସଙ୍ଗୀତ। କେଉଁ ସଙ୍ଗୀତ ନା ଆନନ୍ଦର ସଙ୍ଗୀତ ଥାଏ। କାରଣ ତାର ପେଟ ଭରି ଯାଇଥାଏ, ତାର ଅଧିକ ଆବଶ୍ୟକତା ନଥାଏ। ତେଣୁ ମଣିଷ ପକ୍ଷୀଠାରୁ ପିଲେ ଗୋଟିଏ କଥା ଶିଖିବାର ଅଛି, ଅଧିକ ଆବଶ୍ୟକତା ନାହିଁ, କେବଳ ଅଳ୍ପ ଆବଶ୍ୟକତାରେ ଖୁସି ହେବାକୁ ପଡ଼ିବ ଆମକୁ। ଯାହାର ଯେତେ ଆବଶ୍ୟକତା କମ, ତା ଜୀବନରେ ପିଲେ ସେତିକି ଦୁଃଖ କମ ଏବଂ ଆନନ୍ଦ ଅଧିକ ଥାଏ। ତେଣୁ ପକ୍ଷୀଠାରୁ ଆମେ କ'ଣ ଶିଖିବା? ଅଳ୍ପ ଆବଶ୍ୟକ। ପଦ୍ମ ସମ ତୋଳିବି ନୀତି, ଅରୂପ ରୂପ ରଙ୍ଗେ ସାଜେ। ପଦ୍ମକୁ ପିଲା ଆମେ ଦେଖିଲେ ଆମର ମନ ବିମୋହିତ ହୋଇଯାଏ। ତାର ଅରୂପ ରୂପ, ଯାହାର ରୂପକୁ ଆମେ ପିଲେ କଳ୍ପନା କରିପାରିବାନି, ଅତି ସୁନ୍ଦର ରୂପ। ରୂପରେ ଏବଂ ବାସରେ ସେ କ'ଣ କରେ ନା ଅନ୍ୟମାନଙ୍କର ମନକୁ ବିମୋହିତ କରେ। ପଦ୍ମ ଫୁଲ ହେଉଛି ପ୍ରେମର ପ୍ରତୀକ ପିଲେ। ସେ ସଦାସର୍ବଦା ଭଗବାନ ସୂର୍ଯ୍ୟଙ୍କୁ ଅନାଇଥାଏ। ଭଗବାନ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ସେ ପ୍ରସ୍ଫୁଟିତ ହୁଏ ଏବଂ ତାର ଏ ଅରୂପ ରୂପ ଦ୍ୱାରା ସମସ୍ତେ ପିଲା ଆକର୍ଷିତ ହୁଅନ୍ତି, ଭ୍ରମର ଠାରୁ ଧରି ପକ୍ଷୀ ପର୍ଯ୍ୟନ୍ତ ଏବଂ ମଣିଷ ପର୍ଯ୍ୟନ୍ତ। କାରଣ ସେ ସମସ୍ତଙ୍କର ପ୍ରିୟ ଭାଜନ କରି ହୋଇଥାଏ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଅନ୍ୟମାନଙ୍କର ପ୍ରିୟ ହେବାକୁ ପଡ଼ିବ। କାହା ଦ୍ୱାରା ନା ଆମର ଭିତରେ ଥିବା ସୁଗୁଣ ଏବଂ ସୁକାର୍ଯ୍ୟ ଦ୍ୱାରା। ଅଦ୍ରି ସମ ଧୈର୍ଯ୍ୟ ଧରି ବଜ୍ରପାତେ ରହିବି ଧୀର, ଗର୍ବ ଭରେ ଧର୍ମେ ବରି କର୍ମେ ମୋର ଟେକିବି ଶିର। ଅଦ୍ରି ମାନେ ହେଲା ପାହାଡ଼ ପିଲେ। ମଣିଷ ପାହାଡ଼ଠାରୁ କ'ଣ ଶିଖିବ? ଧୈର୍ଯ୍ୟ କେମିତି ଧାରଣ କରାଯାଏ। ପାହାଡ଼ରେ ବଜ୍ର ଆସି ପଡ଼ିଲେ, ଅର୍ଥାତ ବିଜୁଳି ମାରିଲେ, ସେ କେବେ ହେଲେ ବିଚଳିତ ହୁଏନି କି ଭାଙ୍ଗିଯାଏନି ପିଲେ। ସେ ସେଇଭଳି ଭାବରେ ଠିଆ ହେଇକି ରହିଥାଏ। ତେଣୁ ପାହାଡ଼ ଠାରୁ ଆମେ କ'ଣ ଶିଖିବା ନା ଧୈର୍ଯ୍ୟ ଧରିବା। ହଜାରେ ବିପଦ ଆସିଲେ ମଧ୍ୟ ଆମ ଭିତରେ ଧୈର୍ଯ୍ୟକୁ ବୃଦ୍ଧି କରିବା। ଯାହାର ଯେତେ ଧୈର୍ଯ୍ୟ ସଂସାରରେ, ସେ ସେତିକି ସଫଳ ଜୀବନରେ। ତେଣୁ ବିପଦ ଆସିଲେ କେବେ ହେଲେ ଛାନିଆ ହେବ ନାହିଁ, ସବୁବେଳେ ସ୍ଥିର ରହିବା ପାଇଁ ଚେଷ୍ଟା କରିବ। କାହା ଭଳି ନା ପାହାଡ଼ ଭଳି। ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ସିନ୍ଧୁ ମାନେ ହେଲା ପିଲେ ସାଗର। ସାଗର କ'ଣ କରେ? ତାକୁ ଯିଏ ଯାହା ଦିଏ ପିଲେ, ସେ ପୁଣି ତାକୁ ଫେରେଇ ଦିଏ। ଆମେ ସମୁଦ୍ର କୂଳକୁ ଗଲେ ପଇଡ଼ ହଉ ନଡ଼ିଆ ହଉ ଗୋଟେ ପକେଇ ଦେଉଛେ, ସେ ପଇଡ଼ କିଛି ବାଟ ଭିତରକୁ ଚାଲି ଯାଉଛି, ପୁଣି କ'ଣ କରୁଛି ନା ପାଖକୁ କୂଳକୁ ଫେରି ଆସୁଛି। ତେଣୁ କବି କହିଛନ୍ତି ଯେ ଆମ ହୃଦୟଟାକୁ ପିଲା ଆମେ ସାଗର ଭଳିଆ କରିବା। ଆମକୁ ଯିଏ ହସ ଦେଲା, ଆମକୁ ଯିଏ ସୁଖ ଦେଲା, ସେ ହସ ଏବଂ ସୁଖ ତାକୁ ପୁଣି ପିଲେ ଫେରେଇ ଦେବା। ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ଧରଣୀ ହେଲା ପିଲେ ପୃଥିବୀ, ଆମର ଜନ୍ମଭୂମି ବା ମାଟି ମା।
ଇଏ ତା ଜୀବନରେ ପିଲେ ଅନେକ ଅଳି ଅର୍ଦ୍ଦଳି ଆମମାନଙ୍କର ସହିଛି, ସମସ୍ତଙ୍କର ଆଘାତକୁ ସହିଛି, ପ୍ରତ୍ୟେକ ଜୀବର, ଏବଂ ତା ଜୀବନର ଦୁଃଖକୁ ସେ ନିଜ ଛାତି ତଳେ ଚାପି ରଖିଛି, କିନ୍ତୁ ଅନ୍ୟମାନଙ୍କୁ କ'ଣ କରୁଛି? ସୁଖ ଦେଉଛି, ଆରାମ ଦେଉଛି। ତେଣୁ ଆମକୁ ଧରଣୀ ଭଳି ସହନଶୀଳ ହେବାକୁ ପଡ଼ିବ। ରୁଗ୍ଣଜନ ପାରୁଶେ ରହି ଶୁଶ୍ରୂଷାରେ ଲାଗିବି ତାର, ନୃତ୍ୟରତେ ମୃତ୍ୟୁ ଯହିଁ ଆଣିବି ତହିଁ ସୃଷ୍ଟିଧାର। ରୁଗ୍ଣଜନ ମାନେ ରୋଗିଲା ଲୋକ। ରୋଗିଲା ଲୋକର ପାଖରେ ରହିକିରି ତାର ସେବା କରିବା, ଶୁଶ୍ରୂଷା, ସେବା କରିବାର ଇଚ୍ଛା, ତାର ସେବାରେ ଲାଗିବାକୁ ହବ। ଏବଂ ଯେଉଁଠି ପିଲେ ମୃତ୍ୟୁ ପ୍ରତିଦିନ ତାଣ୍ଡବ କରୁଛି, ସେ ଜାଗାରେ ଆମକୁ ସୃଷ୍ଟି ଅର୍ଥାତ ନିର୍ମାଣର ଧାରାକୁ ଜାରି ରଖିବାକୁ ପଡ଼ିବ। ଦୃଷ୍ଟି ହେବି ଅନ୍ଧ ଲାଗି, ଯଷ୍ଟି ହେବି ଖଞ୍ଜଟିର। ଅନ୍ଧ ପାଇଁ ଆମେ କ'ଣ ସେବା କରିବା? ତାର ଦୃଷ୍ଟି ହେବା, ଅର୍ଥାତ ତାକୁ ବାଟ କଢ଼େଇ ନେବା, ତାକୁ ଠିକ୍ ରାସ୍ତା ଦେଖେଇବା। ଏଠି କେଉଁ ଅନ୍ଧ କଥା ପିଲେ କୁହାହେଇଛି ନା ଯେଉଁମାନେ ଅଜ୍ଞାନୀ। ଅଜ୍ଞାନୀମାନଙ୍କର ଆଖି ପିଲେ ଅନ୍ଧ ଥାଏ। ଅଜ୍ଞାନୀମାନଙ୍କୁ ଜ୍ଞାନର ଆଲୋକ ପ୍ରଦାନ କରିବା, ଅର୍ଥାତ ତାଙ୍କ ପାଇଁ ଆମେ ଆଖି ସାଜିବା। ଯଷ୍ଟି ହେବି ଖଞ୍ଜଟିର। ଖଞ୍ଜ ମାନେ ହେଉଛି ପିଲେ ଛୋଟା। ଛୋଟା ପାଇଁ ଯେମିତି ବାଡ଼ିଟା ଅତି ସାହାରା, ବାଡ଼ି ବିନା ସେ ଚାଲିପାରିବନି। ତେଣୁ ସେଇଭଳି ଭାବରେ ଆମେ ଅନ୍ଧ ପାଇଁ କ'ଣ ହେବା? ଯଷ୍ଟିଟିଏ ହେବା। ମର୍ମୁ କୋଟି ବାରତା ମାଗି ନିର୍ବିକାର ହେବିରେ ଗିର, ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ। ମଣିଷ ପିଲେ ଏ ପୃଥିବୀରେ ହେଉଛି ସବୁଠାରୁ ବୁଦ୍ଧିମାନ ଏବଂ ଚିନ୍ତାଶୀଳ ଜୀବ। ଚିନ୍ତା କରିବାର କ୍ଷମତା ମଣିଷ ପାଖରେ ହିଁ ପିଲେ ଅଧିକ ଥାଏ। ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ସର୍ବନିୟନ୍ତା। ମଣିଷକୁ ଭଗବାନ ଚିନ୍ତାଶୀଳ କରେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି। କାହିଁକି ନା ଅନ୍ୟମାନଙ୍କର ସେ ଦାୟିତ୍ୱ ନେଇପାରିବ। ତେଣୁ ମଣିଷ ପିଲେ ନିଜ ପାଇଁ ବଞ୍ଚିବା ଗୋଟେ ବଞ୍ଚିବା ଭଳିଆ ନୁହେଁ। ଆମେ ଉଦାହରଣ ନେଇପାରିବା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଯେତେ ମହା ମନୀଷୀମାନଙ୍କର, ସେମାନେ ପିଲେ ତାଙ୍କ ଜୀବନ କାଳ ଭିତରେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଚେଷ୍ଟା କରିଛନ୍ତି, ଅନ୍ୟମାନଙ୍କର ମଙ୍ଗଳ ପାଇଁ ଚେଷ୍ଟା କରିଛନ୍ତି, ଅନ୍ୟମାନଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିଛନ୍ତି, ଅନ୍ୟର ଖୁସିରେ ସେମାନେ ଖୁସି ହେଇଛନ୍ତି। ତେଣୁ ତାଙ୍କ ଜୀବନରେ ପିଲେ ଦୁଃଖ ନାହିଁ। ଆମ ଜୀବନରେ କାହିଁକି ଦୁଃଖ ଆସୁଛି ନା ଆମେ ଅନ୍ୟକୁ ଛାଡ଼ିକିରି ନିଜ ପାଇଁ ବଞ୍ଚୁଛେ, ନିଜ ପାଇଁ ଚିନ୍ତା କରୁଛେ ଅଧିକ। ଆଜି 10 ଟଙ୍କା ରୋଜଗାର କଲେ କାଲି ଇଚ୍ଛା ହେଉଛି 20। ଆଜି 10 ଟଙ୍କା ସଞ୍ଚୟ କରିବାକୁ ଇଚ୍ଛା ହେଲେ କାଲି 20 ଟଙ୍କା ସଞ୍ଚୟ କରିବାକୁ ଇଚ୍ଛା ହେଉଛି। ଆମେ ଆମ କଥା କେବଳ ଚିନ୍ତା କରୁଛେ, ଏ ପାଖରେ ଆମ ପାଖରେ ଥିବା ଲୋକମାନଙ୍କର କଥା କେବେ ଚିନ୍ତା କରୁନେ। ତେଣୁ ମଣିଷ ପିଲେ ନିଜ ପାଇଁ ବଞ୍ଚିବା ଗୋଟେ ଜୀବନ ନୁହେଁ। ଆମେ କାହିଁକି ବଞ୍ଚିବା ନା ଅନ୍ୟମାନଙ୍କ ପାଇଁ ବଞ୍ଚିବା, ଅର୍ଥାତ ଅନ୍ୟମାନଙ୍କର ସେବା କରିବା, ଅନ୍ୟମାନଙ୍କୁ ଖୁସି ଦେବା। ଏ ହେଉଛି ବାସ୍ତବ ଜୀବନ। ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। ସମତା ପଥ, ସମସ୍ତଙ୍କୁ ସମାନ ମନେ କରିବା। ସେ ଦୁଃଖୀ ହେଉ, ସୁଖୀ ହେଉ, ସବର୍ଣ୍ଣ ହେଉ, ଅସବର୍ଣ୍ଣ ହେଉ, ପୁରୁଷ ହେଉ, ସ୍ତ୍ରୀ ହେଉ, ସମସ୍ତଙ୍କୁ, ସେ ପଶୁ ହେଉ ବା ପକ୍ଷୀ ହେଉ, ସମସ୍ତଙ୍କୁ ସମାନ ମନେ କରିବା। ଯଦି ଆମେ ସମସ୍ତଙ୍କୁ ସମାନ ମନେ କରିବା, ତାହେଲେ ଆମର ସେବା କାର୍ଯ୍ୟ ମଧ୍ୟ ସମସ୍ତଙ୍କ ପାଇଁ ପିଲେ ସମାନ ରହିବ। ଏ କବିତାଟି ବହୁତ ପ୍ରେରଣାଦାୟୀ ଏବଂ ଶିକ୍ଷଣୀୟ ପିଲେ। ଯଦି ତୁମକୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବ।